Welcome friends, ଆଜି ଆମେ ଦେଖିବା ରୂଢ଼ି ବିଷୟରେ। ତ ରୂଢ଼ି ଆମେ କେତେ ପ୍ରକାର ଜାଣିଛୁ? ଓଡ଼ିଆରେ ଆମେ ରୂଢ଼ି ତିନି ପ୍ରକାର ଜାଣିଛୁ। ତ ଓଡ଼ିଆର ରୂଢ଼ି ଗୁଡ଼ିକ ହେଲା, ପ୍ରଥମେ ହେଲା କ୍ରିୟାହୀନ ରୂଢ଼ି, ତା ସହିତ ହେଲା କ୍ରିୟାଯୁକ୍ତ ରୂଢ଼ି, ଆଉ ତୃତୀୟରେ ହେଲା ତୁଳନାତ୍ମକ ରୂଢ଼ି। ତ ପଦ ସଂହତିରେ କ୍ରିୟାପଦ ନଥାଏ ଯେଟା, ତାକୁ ଆମେ କ୍ରିୟାହୀନ ରୂଢ଼ି। ଆମେ ଯେଉଁ କହୁଛେ କ୍ରିୟା ରୂଢ଼ି ଯେଉଁଟା କହୁଛେ, ଯେଉଁ ରୂଢ଼ି କହୁଛେ ଯାହାର ଯେଉଁ ରୂଢ଼ିର କ୍ରିୟା ରହିଥିବ, ମାନେ ଶେଷରେ ଯଦି ରୂଢ଼ିର କ୍ରିୟା ମାନେ ଖାଇବା, ବୁଲିବା, ହସିବା, ଖେଳିବା, ତ ବ ବା ବି ଲାଷ୍ଟକୁ ଯେଉଁ ଲାଗୁଥିବ, ତାହେଲେ ସେଟା ଆମେ ଜାଣିବା ସେଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ତ ଆମେ ରୂଢ଼ି ବର୍ତ୍ତମାନ ଜାଣିବା କ'ଣ ନା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତାପରେ ହେଉଛି ତୁଳନାତ୍ମକ ରୂଢ଼ି। ତ ଆମେ ରୂଢ଼ି ତିନି ପ୍ରକାର ଜାଣିଲେ। ତାପରେ କ୍ରିୟାହୀନ ରୂଢ଼ି ପ୍ରଥମେ ଆମେ କ'ଣ ସେଇ ତାହାରି ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ କ୍ରିୟାହୀନ ରୂଢ଼ି ପ୍ରଥମେ ଆମେ ଦେଖିବା। କ୍ରିୟାହୀନ ରୂଢ଼ିର କ'ଣ ନା ଅନ୍ଧର ଲଉଡ଼ି। ପ୍ରଥମେ ଲେଖା ହେଇଛି ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ିର ଅର୍ଥ କ'ଣ ନା ଅସହାୟର ସହାୟ। ତାମାନେ କ୍ରିୟା ଅଛି କି ଲାଗିଛି କି ଏଠି? ଅନ୍ଧର ଲଉଡ଼ି ଭିତରେ କ୍ରିୟା ଲାଗିଛି କି? ଶେଷରେ କୌଣସି କ୍ରିୟା ଲାଗି ନାହିଁ। ତ ଅସହାୟର ସହାୟ। ଦେଖନ୍ତୁ ତାର ଅର୍ଥ କ'ଣ, ଗୋଟେ ବାକ୍ୟ ଗଠନ କରାହେଇଛି। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ତ ଏଠି ଆମେ ଶ୍ରବଣ କୁମାର ଯେଉଁ ଏଇ ଯେଉଁ ଶ୍ରବଣ କୁମାର ଥିଲେ, ତାଙ୍କ ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ମାନେ କ'ଣ? ମାନେ ଅସହାୟ ସେମାନେ ଥିଲେ, ତ ତାଙ୍କର ସହାୟ ଇଏ ହେଉଥିଲେ, ତ ଅନ୍ଧର ଲଉଡ଼ି ସେଇଥିପାଇଁ କୁହାଯାଉଥିଲା। ତାପରେ ଆମେ ଦେଖିବା ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣାର ଅର୍ଥ ହେଲା ଅନ୍ୟାୟ ବିଚାର। ଅନ୍ଧ ବୁଝାମଣାର ଅର୍ଥ ହେଲା କ'ଣ? ଅନ୍ୟାୟ ବିଚାର। ତ ଏଥିରେ ଦେଇଛି, ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ତ ଏଇ ଅନ୍ଧ ବୁଝାମଣାର ଅର୍ଥ ହେଲା ଏଇଟା ହେଉଛି ଅନ୍ୟାୟ ବିଚାର। ତ ନେକ୍ସଟ ଦେଖିବା ଆମେ ଅରଣ୍ୟ ରୋଦନ। ତାପରେ କ'ଣ ଦେଖିବା? ଅରଣ୍ୟ ରୋଦନ। ତ ଅରଣ୍ୟ ରୋଦନର ଅର୍ଥ ହେଲା ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ତ ଇଏ ଗଲା ପରେ ଆମେ ନେକ୍ସଟ ଦେଖିବା ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କର ଅର୍ଥ କ'ଣ? ଘୋର ଶତ୍ରୁତା। ତ ଘୋର ଶତ୍ରୁତା ଇଏ ବାରମ୍ବାର ଏକ୍ଜାମରେ ଆସୁଥିବା ଇଏ କ୍ୱେଶ୍ଚନ୍, ତ ଏ କ୍ୱେଶ୍ଚନ୍କୁ କେବେ ଛାଡ଼ିବେ ନାହିଁ। ତାପରେ ଆମେ ଦେଖିବା ଅଲଣା କଥା। ଅଲଣା କଥାର ଅର୍ଥ ହେଲା ମୂଲ୍ୟହୀନ କଥା, ଯେଉଁ କଥାରେ କୌଣସି ମୂଲ୍ୟ ନଥାଏ। ଲେଖା ହେଇଛି ଯେମିତି, ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ତ ଇଏ ହେଉଛି ଗଲା ଆମର ଅଲଣା କଥା। ତାପରେ ଆମେ ଆଗକୁ ଦେଖିବା ଅକଲ ଗୁଡୁମ। ଅକଲ ଗୁଡୁମର ଅର୍ଥ ହେଲା ବୁଦ୍ଧି ବଣା ହେବା, ବୁଦ୍ଧି ବଣା ହେବା। ନେକ୍ସଟ ଆମେ ଦେଖିବା ଅକଲ ଗୁଡୁମ ଗଲା ପରେ ଆମେ ଦେଖିବା ଅଳ୍ପ ବିଦ୍ୟା ଭୟଙ୍କରୀ। ଏ ଯେଉଁ ଅଳ୍ପ ବିଦ୍ୟା ଭୟଙ୍କରୀ, ଆପଣମାନେ ଇଂଲିଶର ବି ଆର ପ୍ରଭାବ ଅଛି। ତ ଏଥିରେ ଦେଖାନ୍ତୁ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆପଣମାନେ ଯଦି ପାଠ ପଢ଼ୁଛନ୍ତି ତ ଭଲ ଭାବରେ ପାଠ ପଢ଼ିବେ, ନହେଲେ ନାହିଁ ଅଳ୍ପ ବିଦ୍ୟା କେବେ ପଢ଼ିବେ ନାହିଁ। ତ କଲେ କ'ଣ ହେବ ନା ସବୁ ଜାଗାରେ ଆପଣମାନେ ଅପଦସ୍ଥ ହେବେ। ଦେଖନ୍ତୁ, ଆଶୁତୋଷ ସବୁଠୁ ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି ଲେଖାଉଛି, ମାନେ ଲେଖାଯାଇଛି ଏଥିରେ, କଥାରେ ପରା ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ତ ଅଳ୍ପ ବିଦ୍ୟା ଭୟଙ୍କରୀ ଲେଖା ହେଇଛି। ତାପରେ ଆମେ ଦେଖିବା ଆକାଶ କୁସୁମ। ଆକାଶ କୁସୁମର ଅର୍ଥ ହେଲା ବୃଥା ସ୍ୱପ୍ନ। ତାପରେ ଲେଖା ହେଇଛି ଆପଣା ସୁନା ଭେଣ୍ଡି, ମାନେ ତା ମାନେ ଏଠି ଭେଣ୍ଡି କଥା କୁହାହେଇଛି ନା ଜହ୍ନି କଥା କୁହାହେଇଛି, କ'ଣ ଦିଆହେଇଛି ନା ଏଠି ଭେଣ୍ଡି ବିଷୟରେ କିଛି କୁହାହେଇନି। ଏଠି କୁହାହେଇଛି ନିଜ ଲୋକ ଅଯୋଗ୍ୟ। ଆପଣା ସୁନା ଭେଣ୍ଡିର ଅର୍ଥ ହେଲା ନିଜ ଲୋକ ମାନେ ଅଯୋଗ୍ୟ। ତାପରେ ଆମେ ଦେଖିବା ଲେଖା ହେଇଛି ଉପରିମାଲ। ଉପରିମାଲ ଅର୍ଥ କ'ଣ ନା ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମାଗଣା, ମାନେ ଅଧିକ ବା ମାଗଣା ମିଳିବା। ଉପରିମାଲର ଅର୍ଥ ହେଲା ଏଇଟା। ତାପରେ ଆମେ ଦେଖିବା ଉପର ଠାଉରିଆ। ଦେଖନ୍ତୁ ଉପର ଠାଉରିଆ। ଉପର ଠାଉରିଆର ଅର୍ଥ କ'ଣ ନା ଗଭୀରତାର ଅଭାବ ବା ସାରବତ୍ତାର ଅଭାବ। ତାର ଗୋଟେ ଆମେ ଦେଖିବା ଉପର ଠାଉରିଆ। ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ତ ଇଏ ଗଲା ଆମର ଉପର ଠାଉରିଆର ଅର୍ଥ। ତାପରେ ଆମେ ଦେଖିବା ଏ ଘର ମାଉସୀ ସେ ଘର ପିଉସୀ, ମାନେ ଏପଟ ସେପଟ ଛିଦ୍ର କହି ଯେ ସବୁବେଳେ ଭଲେଇ ହୁଏ।
ମାନେ ଗୋଟେ ଘର କଥାଟାକୁ ଏ ଘର ବି ଶୁଣିବ, ଅନ୍ୟ ଘର କଥା ଶୁଣିବ। ତାହେଲେ ସିଏ ହେଉଛି ଲେଖା ହେଇଛି, ଚମ୍ପା ନାନୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ତ ଇଏ ହେଲା ଆମେ ଦେଖିଲେ ଏ ଘର ମାଉସୀ ସେ ଘର ପିଉସୀ। ତାପରେ ଦେଖିବା ଏକ ଘର କିଆ, ତାର ଅର୍ଥ ହେଲା ସାମାଜିକ ବାସନ୍ଦ। ବାସନ୍ଦ ମାନେ ଗୋଟେ ମାନେ ଆଗରୁ କହୁଥିଲେ ନା ନିଆଁ ପାଣି ତମର ସବୁ ବନ୍ଦ କରିଦେବା, ତା ମାନେ କ'ଣ? ଏକ ଘରିକିଆ କରିଦେବା, ମାନେ ସାମାଜିକ ବାସନ୍ଦ କରିଦେବା ହେଲା। ତ ତାପରେ ଆମେ ଦେଖିଲେ ଉଳିଆରୁ ଗଜା। ଉଳିଆରୁ ଗଜାରେ ହେଲା ଜନ୍ମରୁ ଚତୁର ବା ସିଆଣିଆ। ତାପରେ ନେକ୍ସଟ ଆସିବ କର ଛଡ଼ା। କର ଛଡ଼ାର ଅର୍ଥ ହେଲା ଦାୟିତ୍ୱ ନ ନେବା। ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହଁ। ତାର ଅର୍ଥ ହେଲା, କର ଛଡ଼ାର ଅର୍ଥ ହେଲା କ'ଣ? ଦାୟିତ୍ୱ ନ ନେବା। ତାପରେ ଆମେ ଦେଖିବା କାଠିକର ପାଠ। କାଠିକର ପାଠର ଅର୍ଥ ହେଲା କଷ୍ଟସାଧ୍ୟ। ତାପରେ ଆସିଲା କୁହା ମୁଣ୍ଡା କପିଳା। କୁହା ମୁଣ୍ଡା କପିଳାର ଅର୍ଥ ହେଲା ବହୁ ଅବାନ୍ତର କଥା କହିବା, ବହୁତ କଥା କହିବ ବସିକି। ଯେ ଲୋକ ଆସିଥିବେ ବସିକି ଯେ କଥା ହେଉଥିବ କଥା ହେଉଥିବ, ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଳା। ତ ତାପରେ ଆମେ ଦେଖିବା କପାଳ ଲିଖନ। କପାଳ ଲିଖନର ଅର୍ଥ ହେଲା ଭାଗ୍ୟଫଳ କହନ୍ତି। କପାଳ ଲିଖନ କେକରି ୱାନ କୁହନ୍ତି। ତ କପାଳ ଲିଖନର ହେଉଛି ମାନେ ଅର୍ଥ ହେଉଛି ତୁମ କପାଳରେ ଯାହା ଲେଖା ହେଇଛି, ଯେଉଁଟାକି ଭାଗ୍ୟଫଳ। ତାପରେ ଆମେ ଦେଖିବା କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣାର ଅର୍ଥ କ'ଣ ନା ଛଳନା ବା ଉପର ଠାଉରିଆ ସହାନୁଭୂତି ହେବା। ଏମାନେ ହେଉଛୁ କୁମ୍ଭୀର କାନ୍ଦଣାର ଅର୍ଥ। ନେକ୍ସଟ ଆମେ ଦେଖିବା ଏମିତି ଅଛି କୂପମଣ୍ଡୁକ। କୂପମଣ୍ଡୁକର ଅର୍ଥ କ'ଣ ନା ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ନେକ୍ସଟ ଆସିଲା ଖତଗଦାର ପଦ୍ମ, ଯେଉଁଟାକି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ତ ତାକୁ ଅଳିଆ ଗଦାର ଯେଉଁ ବା ଖତ ଗଦାର ପଦ୍ମ ଯେଉଁ କହୁଛେ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ପୂରଣ। ମାନେ ଲେଖା ହେଇଛି, ରେଢ଼ାଖୋଲର କନ୍ଧ ପରିବାରର ଜନ୍ମ ହୋଇଥିଲେ ବି କବି ଭୀମ ଭୋଇ ମାନେ ଭୀମ ହୋଇଥିଲେ ଖତ ଗଦାରେ ପଦ୍ମ ସଦୃଶ। ତ ନେକ୍ସଟ ଆମେ ଦେଖିବା କ'ଣ ନା ଗୋଟିଏ ଚାଉଳରେ ଗଢ଼ା। ଏଇଠି ଆମେ ପ୍ରଥମେ କହିଥିଲେ ନା ଗୋଟିଏ ଚାଉଳରେ ଗଢ଼ାର ଅର୍ଥ ହେଉଛି ଅତି ସୁନ୍ଦର। ତ ନେକ୍ସଟ ଦେଖିବା ଆମେ ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆର ଅର୍ଥ ହେଲା ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ମାନେ ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ। ଏଇଟା ଯଦି ବାକ୍ୟ ଗଠନ ଯଦି କରିବାକୁ ପଡ଼ିବ, ତାହେଲେ ଏମିତି ବାକ୍ୟ ଗଠନ କରିହେବ। ନେକ୍ସଟ ଆମେ ଦେଖିବା ଗୋବର ଗଣେଶ। ମାନେ ଗୋବର ଗଣେଶ ମାନେ ନିର୍ବୋଧ, ମୂର୍ଖ, ଯେମାନେ କହିବା ମୂର୍ଖ ହେଲା। ତ ତାପରେ ଆମେ ଦେଖିବା ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ଅର୍ଥ ହେଲା ନିଜ ଲୋକ ଶତ୍ରୁ। ତାପରେ ଆମେ ଦେଖିବା ଘର ବୁଡ଼ି ପାଣି ଆଣ୍ଠୁଏ। ତ ତାର ଅର୍ଥ ହେଲା ଅବସ୍ଥା ଅସମ୍ଭାଳ ହେବା ବା ବିପଦରେ ବିପଦ ଉପରେ ବିପଦ। ତ ତାପରେ ଦେଖିବା ଆମେ ଘୋଷା ବଳଦ। ଘୋଷା ବଳଦ ଅର୍ଥ ହେଲା କିଛି ନ ବୁଝି ମୁଖସ୍ଥ କରିବା, କେବଳ ମୁଖସ୍ଥ କରିବା। ଖାଲି ଘୋଷିବାକୁ ଦିଆଗଲା ଯେ ଘୋଷି ଘୋଷି ଖାଲି ମୁଖସ୍ଥ କରିଚାଲିଛି, ଆଉ କିଛି ବୁଝିବାକୁ ମାନେ ବୁଝୁନାହାନ୍ତି। ତାପରେ ଆସିଲା ଛୁଞ୍ଚି ମାଛି ପରୀକ୍ଷା, ଯେଉଁଟାକି ପରଖିବା, ତନ୍ନ ତନ୍ନ କରି ଦେଖିବା ହେଲା। ତ ତାପରେ ଆସିଲା ଛକା ପଞ୍ଜା। ଛକା ପଞ୍ଜାର ଅର୍ଥ ହେଲା ଉଭୟ ପକ୍ଷର ସତର୍କ ହେବା। ନେକ୍ସଟ ଆମେ ଦେଖିବା ଜପାମାଳି। ଜପାମାଳି ମାନେ ହେଲା ଅତି ପ୍ରିୟ। ଜପାମାଳିର ଅର୍ଥ ହେଲା କ'ଣ? ଅତି ପ୍ରିୟ। ଜପାମାଳି ଯେଟାକି ହାତରେ ଜପୁଥିବ, ସେଇଟା ପାଖରେ ସବୁବେଳେ ରହିଥିବ। ତେଣୁ ଆଈ ମାନେ ଲେଖିଛି, ନାତିଟି ଆଈ ଅଜାର ମାନେ ଜପାମାଳି ହୋଇଛି। ତାପରେ ଆମେ ଦେଖିବା ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛାର ଅର୍ଥ ହେଲା ଆପ୍ରାଣ ଉଦ୍ୟମ। ତାପରେ ଜୋକ ମୁହଁରେ ଲୁଣ ମାନେ ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ନେକ୍ସଟ ଏମିତି ବହୁତ କିଛି ଅଛି। ତାପରେ ଝାଳ ବୁହା ଧନ ହେଲା କଷ୍ଟ ଅର୍ଜିତ ଜନ। ତାପରେ ଆମେ ଦେଖିବା ଝିମିଟି ଖେଳରୁ ମହାଭାରତ। ସେ ହେଉଛି ସାମାନ୍ୟ ଘଟଣାରୁ କ'ଣ ବିରାଟ କାୟ ବା ଭୟଙ୍କର ପରିସ୍ଥିତି ସୂତ୍ରପାତ କରିବା। ନେକ୍ସଟ ଆସିଲା ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏଇଟା ତ ଆପଣମାନେ ବହୁତ ଥର ଶୁଣିଥିବେ। ଯିଏ ମୁରବୀ ଦେଖାଉଥାଏ, ଯେକୌଣସି ଯେଉଁ ଆନ୍ଦୋଳନ ହେଉ ବା କୌଣସି ଆପଣମାନଙ୍କର କୌଣସି ସଂଗଠନରେ ଯଦି ମୁରବୀ ଦେଖାଉଥାଏ ବା ଆଗୁଆ ବ୍ୟକ୍ତି, ତା ଉପରେ ଠେଙ୍ଗା। ଠେଙ୍ଗା ମାନେ ଅର୍ଥ ନୁହେଁ ଯେ ଠେଙ୍ଗା ପାହାର ପଡ଼ିବ, ତା ମାନେ ଯେତିକି ବିପଦ ଆସିବ ତା ଉପରେ ପଡ଼ିଥାଏ। ତ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ତ ତାପରେ ଆମେ ଦେଖିବା ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷା ଅର୍ଥ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତାପରେ ଆମେ ଦେଖିବା ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ ମାନେ ହେଲା ଥିଲା ବାଲାକୁ ଅଧିକ ସାହାଯ୍ୟ କରିବା। ବର୍ତ୍ତମାନ ଆପଣମାନେ ମାନେ ସମାଜରେ ଏମିତି ଦେଖୁଥିବେ ଯାହା ପାଖରେ ଅଛି ତାକୁ ଅଧିକ ଦିଆଯାଉଛି। ତାପରେ ଆମେ ଦେଖିବା ଦେହ ଲଗା। ଦେହ ଲଗା ଅର୍ଥ ହେଲା ଅତି ବିଶ୍ୱାସୀ। ଦେହ ଲଗାର ଅର୍ଥ ହେଲା ଅତି ବିଶ୍ୱାସୀ। ତାପରେ ଆସିଲା ନଈ ନ ଦେଖୁଣୁ ଲଙ୍ଗଳା। ନଈ ନ ଦେଖୁଣୁ ଲଙ୍ଗଳା ଅର୍ଥ ହେଲା ଯଦି ବିପଦ କିଛି ଆସିନାହିଁ ସେ ଛାନିଆ ହୋଇଯିବା, ବୁଝିପାରିଲେ? ତାପରେ ଆସିଲା ନଈ ମାନେ ଯେଉଁ ନଛଡ଼ ବନ୍ଧା, ତାକୁ ହେଲା ଏକ ଜିଦିଆ କୁହାଯାଏ। ତାପରେ ଆସିଲା ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ହେଲା ଅନର୍ଥର ମୂଳ ହେଲା। ତାପରେ ଆସିଲା ଫାଙ୍କା ଆବାଜ, ଯେଉଁଟାକି ହେଲା ବୃଥା ଧମକ। ତାପରେ ହେଲା ଫଟା କପାଳ, ମନ୍ଦଭାଗ୍ୟ। ତାପରେ ହେଲା ବଣ ବିଛୁଆତି। ବଣ ବିଛୁଆତିରେ ହେଲା ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ତ ଆପଣମାନେ ଜାଣିଲେ ଏତିକି। ତାପରେ ବାକୁ ବତା ମାନେ କ୍ଷୀଣ ଆଶ୍ରୟ। ଗୋଟେ ବା ମାନେ ହେଉଛି ବାତ୍ୟା ବା ବନ୍ୟା ଆସିଲା, ସେତେବେଳେ ଗୋଟେ ବତା ଆମେ ଚାଳରେ ଖେଞ୍ଚି ଦେଇଥିବା ବା ଗୁଞ୍ଜି ଦେଇଥିବା, ତ ସେତେବେଳେ ଆମର କ'ଣ ହେବ ନା ସେ କିଛି କାମ ଦେବ ନାହିଁ। ତାପରେ ଆମେ ଦେଖିବା ବାପରାଣ ଢିଙ୍କିଗିଳି ମାନେ ହେଉଛି ବାଧ୍ୟ କରିବା। ତାପରେ ବାହାଘର ବେଳେ ବାଇଗଣ ରୁହା ଅର୍ଥ କିଛି ଆଗରୁ ପ୍ରସ୍ତୁତ ହେଇଥିବେନି, ଯେତେବେଳେ କାମ ଆସିବ ସେତେବେଳେ ସେଇ କାମ କରିବେ। ଯଦି ଆମେ ଏମିତି କହିପାରିବା, ପରୀକ୍ଷା ଯଦି ଆଗରୁ ଥିବ କିନ୍ତୁ ପରୀକ୍ଷା ଆସିବ ଯେତେବେଳେ, ସେତେବେଳେ ତା ପୂର୍ବରୁ ଆମେ ପଢ଼ିନଥିବା, ସେ ପରୀକ୍ଷା ଦିନ ପଢ଼ିବା। ତ ଏଇଟା ହେଉଛି ବାହାଘର ବେଳ। ତାପରେ ବାଘ ଘରେ ମିରିଗ ନାଟ ଅର୍ଥ ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବିରାଡ଼ି ବୈଷ୍ଣବ ବକ ଧାର୍ମିକ, ମାନେ ବିରାଡ଼ି ବୈଷ୍ଣବ ଅର୍ଥ ହେଲା ବିରାଡ଼ି ହେଉଛି କିଛି ଯେମିତି ମାଛ ଚରିକା ଛାଡ଼ି ଦେଇଛି, ବକ ବି ଧର୍ମ ନେଇଯାଇଛି, ଆଉ କିଛି ଠକ, ତା ମାନେ ଅର୍ଥ ହେଲା ଠକ। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ଆମ ସମାଜରେ ବୁଲୁଛନ୍ତି। ଯେମିତି ଆପଣମାନେ ଗପ ଶୁଣିଥିବେ, ବିରାଡ଼ି ବୈଷ୍ଣବ ବକ ଧାର୍ମିକ ଅର୍ଥ ଯେ ବଗ ଗୋଟେ ଯାଇଥିବ କ'ଣ ନା ସେ ଯେଉଁ ଗୋଟେ ପୋଖରୀରେ ପାଣି ଶୁଖି ଯାଇଥିବ, ସେତେବେଳେ କଙ୍କଡ଼ା ବା ଅନ୍ୟମାନେ ସବୁ ଥିବେ, ସବୁ ମାଛ ଇଏ ଅନ୍ୟ ପୋଖରୀକୁ ନେବାକୁ ସେ ଚେଷ୍ଟା କରିଥିବ। ସେତେବେଳେ ସେଇ ବକ କହିଥିବ ମୁଁ ମାଛ ମାଂସ ଛାଡ଼ି ଦେଇଛି। ତ ସେଇ ଗପକୁ ନେଇକି ଏଥିରେ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ବୋଝ ଉପରେ ନଳିତା ବିଡ଼ା, ତା ମାନେ ହେଉଛି ଦୁଃଖ ଉପରେ ଦୁଃଖ। ତ ତାପରେ ଆମେ ଦେଖିବା ରାଣ୍ଡି ପୁଅ ଅନ୍ତା ବା ଲଙ୍ଗଳା କଟୁରୀ, ତାପରେ ଚାରି ଦଉଡ଼ି କଟା ବା ଅନାୟତ ଶାସନର ବାହାରେ, ଏଗୁଡ଼ା ହେଉଛି ତାର ଅର୍ଥ। ଇଏ ହେଲା ଯେଉଁ ଆମର ଗୋଟେ ଓଡ଼ିଆର ଥିଲା ରାଣ୍ଡି ପୁଅ ଅନନ୍ତା, ଯେଉଁ ଆମର ସ୍ୱର୍ଗତ ବର୍ତ୍ତମାନ ପିଣ୍ଟୁ ନନ୍ଦ ଥିଲେ, ସିଏ ଏଥିରେ ବହୁତ ନିଖୁଣ ଅଭିନୟ କରିଥିଲେ। ତ ଆପଣମାନେ ଦେଖିଥିବେ ସେ ଯେଉଁ ରହିଥିଲା ସିରିଏଲଟି ବହୁତ ସୁନ୍ଦର ହେଇଥିଲା। ତାପରେ ଆମେ ଦେଖିବା ହାତ ବାରିଶ। ହାତ ବାରିଶର ଅର୍ଥ ହେଲା ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ତାପରେ ଆମେ ଦେଖିବା ହୁଙ୍କା ପିଟା। ହୁଙ୍କା ପିଟାର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମ ଲାଗିଯିବା, ତାକୁ କିଛି କିଛି ବୁଝିଥିବନି, ତାକୁ ସବୁ କାମରେ ଲାଗି ପଡ଼ିଥିବ। ତ ତାପରେ ଆମେ ଦେଖିବା ନେକ୍ସଟ, ଆମେ ଦେଖିବା କ'ଣ କ୍ରିୟାଯୁକ୍ତ ରୂଢ଼ି। କ'ଣ ଦେଖିବା? କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନ ଯେତେବେଳେ ପ୍ରଥମେ କହୁଥିଲି, ଏ ଦେଖନ୍ତୁ ବ ଲାଗିଛି, ଅହନ୍ତା ରଖିବା, ଅକସ ରଖିବା। ସେ ଦେଖୁଥିବେ ବା ଲାଗିଛି, କେବଳ ବା ଲାଗିଛି ଅର୍ଥ କ'ଣ କ'ଣ ନା ଏଇଠି ଦେଖନ୍ତୁ ବା ଲାଗିଛିର ଅର୍ଥ ହେଲା ପ୍ରତିହିଂସା ମନୋଭାବ ପୋଷଣ କରିବା। ଦେଖନ୍ତୁ ଇଏ ବି ପ୍ରତିହିଂସା ମାନେ ପ୍ରତିହିଂସା ମନୋଭାବ ପୋଷଣ କରିବା, ତାର ଅର୍ଥ ବି ହେଉଛି କ'ଣ ନା ଇଏ ହେଉଛି କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ ଆମେ ଦେଖିବା କ'ଣ ଦେଖିବା? ଦେଖନ୍ତୁ ଅନ୍ଧାରକୁ ଟେକା ପକାଇବା। ଅନ୍ଧାରକୁ ଟେକା ପକାଇବା ଅର୍ଥ ଅନ୍ଧାରରେ ବାଡ଼ି ବୁଲାଇବା, ଅନୁମାନ କରି କହିବା। ତାପରେ ଆମେ ଦେଖିବା ଆସ ମାନେ ଏ ଯେଉଁ ରହିଛି ଦେଖିବା ବର୍ତ୍ତମାନ ଆଖି ରଖିବା। ଆଖି ରଖିବା ବା ଅର୍ଥ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ନେକ୍ସଟ ପରେ ଆସିବ କ'ଣ ନା ଆଖି ଦେବା ବା ଦୃଷ୍ଟି ପକାଇବା, ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ନେକ୍ସଟ ଆମେ ଦେଖିବା ଆଖି ପକାଇବା ବା ଲୋଲୁପ ଦୃଷ୍ଟି ପକାଇବା। ତ ଇଏ ଗଲା, ଆମେ ଏତିକି ଦେଖିଲେ ଆଖି ଉପରେ ଗଲା। ତାପରେ ଆଖି ବୁଲାଇବା ମାନେ ହେଉଛି ମାନେ ମୋଟାମୋଟି ଦେଖିବା। ତାପରେ ହେଉଛି ରହିଛି କ'ଣ ନା ଆଖି ବୁଜିବା, ଯେ ମୃତ୍ୟୁବରଣ କରିବା। ଆଖି ବୁଜିବାର ଅର୍ଥ ହେଲା ମୃତ୍ୟୁବରଣ କରିବା। ଆଖି ବୁଜିଦେଲା କହନ୍ତି ଲୋକଟି ଆଖି ବୁଜିଦେଲା। ତାପରେ ଆଖିକି ପାଇବା। ଆଖିକି ପାଇବା ମାନେ ପସନ୍ଦ କରିବା। ଗୋଟେ ଯାଇଛ ସୁନା ରୂପା କିଣିବା ପାଇଁ, କିଛି ଗୋଟେ ଗହଣା କିଣିବା ପାଇଁ ଯାଇଛ, ସେଠି ଯେତେବେଳେ ଦେଖିଲ ସେଇଟା ହେଉଛି ଆଖିକି ପାଇବା ବୋଲିକି କହିବା। ନେକ୍ସଟ ଆମେ ଦେଖିବା ଆଖି ପାଇବା। ଆଖି ପାଇବା ମାନେ ହେଉଛି କଳନା କରିବା। ଗୋଟେ ସ୍ଥାନକୁ, ଦୂର ସ୍ଥାନକୁ ଅନଉଛେ, ସେଇ ବେଳରେ ଆମେ ଦେଖିବା ସେଇ ବେଳର ସେଇ ଜାଗାଟି ଦେଖାଯାଉ ନାହିଁ, ସେତେବେଳେ ଆଖିକି ପାଉନାହିଁ ବୋଲିକି ଆମେ କହିବା। ତେଣୁ ଆଖିକି ପାଇବା ମାନେ ହେଲା କଳନା କରିବା ବା ଚାଲାକ ହେବା। ନେକ୍ସଟ ଆମେ ଦେଖିବା ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ଅର୍ଥ ଠକିଦେବା। ନେକ୍ସଟ ଆମେ ଦେଖିବା ଆଡ଼ ଆଖିରେ ନ ଚାହିଁବା। ଆଡ଼ ଆଖିରେ ନ ଚାହିଁବା ମାନେ ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ।
ବର୍ତ୍ତମାନ ଦେଖିବା ଆ ବଳଦ ମୋତେ ବିନ୍ଧେ। ଆ ବଳଦ ମୋତେ ବିନ୍ଧର ଅର୍ଥ ହେଲା ଗୋଟେ ବିପଦକୁ ଡାକି ଆଣିବା। ତ ବିପଦକୁ ଡାକି ଆଣିବା ହେଲା ଆ ବଳଦ ମୋତେ ବିନ୍ଧେ। ତ ତାପରେ ଆମେ ଦେଖିବା ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ଅର୍ଥ ହେଲା ଯେଉଁଟାକି ଅସମ୍ଭବ କଥା ସମ୍ଭବ ହେବା। କାରଣ ଉଷୁନା ଧାନ କ'ଣ ଗଜା ହେବ କି? ତେଣୁ ଏଇଟା ଗୋଟେ ଅସମ୍ଭବ କଥା। ତ ତାପରେ ଆମେ ଦେଖିବା ବର୍ତ୍ତମାନ ଉପରେ ପଡ଼ି କହିବା। ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା, କହନ୍ତି ନା ଆବୁଡ଼ା ପଡ଼ା, ଆବୁଡ଼ା ପଡ଼ି କଥାବାର୍ତ୍ତା କରୁଛୁ। ତେଣୁ ତାର ଅର୍ଥ ହେଲା ନ ପଚାରୁଣୁ କହିବା। ତାମାନେ ଯେ ଧର ପଚାରି ଯାଇନି, ଯେଉଁ ଗୋଟେ ଲୋକକୁ ପଚରା ଯାଇନାହିଁ କିଛି, ସିଏ କିନ୍ତୁ ବାରମ୍ବାର ତୁମକୁ କହୁଛି, ତାହେଲେ ଆମେ ସେଟା କହିବା ଆବୁଡ଼ା ପଡ଼ିବା। ତାପରେ ଅନ୍ୟର କଥା ନ ଶୁଣୁକୁ ବି କହିବା, ତାକୁ ତାର ଅର୍ଥ ବି ଆହୁରି ହେଇପାରିବ ଯେ ଅନ୍ୟର କଥା ନ ଶୁଣୁ ତାକୁ କହିବା। ତାପରେ ନେକ୍ସଟ ଆସିବ କପାଳ ଖୋଲିବା। କପାଳ ଖୋଲିବାର ଅର୍ଥ ହେଲା ମାନେ ଭଲ ବେଳା ପଡ଼ିବା। କପାଳ ଖୋଲିବା, ଭଲ ବେଳା ପଡ଼ିବା ଆଉ ଉନ୍ନତି ହେବା। ତେଣୁ ରାମବାବୁ ପଦୋନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଗଲା। ଏଇଟା ହେଉଛି ତାର ଗୋଟେ ବାକ୍ୟ ଗଠନ। ଯଦି ତାପରେ ଆମେ ଦେଖିବା କପାଳ ଫାଟିବା। କପାଳ ଫାଟିବାର ଅର୍ଥ ହେଲା ସର୍ବନାଶ ହେବା। ତାପରେ ଆସିବ କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବାର ଅର୍ଥ ହେଲା ମଳିନ ପଡ଼ିଯିବା। ତାପରେ ଆମେ ଦେଖିବା କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ତ ନେକ୍ସଟ ଆସି ଦେଖିବା କଳାକନା ବୁଲାଇବା। କଳାକନା ବୁଲାଇବା ଅର୍ଥ ହେଲା ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ତାପରେ ନେକ୍ସଟ ଦେଖିବା ଆମେ କ'ଣ ନା କାମରେ ହାତ ଦେବା। କାମରେ ହାତ ଦେବା ଅର୍ଥ କାର୍ଯ୍ୟଟିକୁ ଆରମ୍ଭ କରିବା, ବୁଝିପାରିଲେ? ତ ନେକ୍ସଟ ଆସିବ କାନରେ ହାତ ଦେବା। କାନରେ ହାତ ଦେବାର ଅର୍ଥ ହେଲା ଆଶ୍ଚର୍ଯ୍ୟ ହେବା, ବୁଝିପାରିଲ? ଯଦି କୌଣସି କନା ମାନେ କଥା ଯଦି ଆପଣମାନଙ୍କୁ ଏମିତି ଆଶ୍ଚର୍ଯ୍ୟ ଭାବରେ ଲାଗେ ଯେ ଲେଖା ହେଇଛି ଯେମିତି ଗୋଟେ ବାକ୍ୟ, ତାଙ୍କ ଡାହା ମିଛ କଥା ଗୁଡ଼ିକ ଶୁଣି ମୁଁ କାନରେ ହାତ ଦେଲି, ତାମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆଉ ତାପରେ ଆମେ ଦେଖିବା କାଠ ହୋଇଯିବା। କାଠ ହେଇଯିବା ଅର୍ଥ ହେଲା ଜଡ଼ ପାଲଟିଯିବା ବା କାତର ହେବା। ତାପରେ ଆସିବ କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ଅର୍ଥ ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା, ବୁଝିପାରିଲେ? ନେକ୍ସଟ ଆମେ ଦେଖିବା ଖାଲରେ ପକାଇବା। ଇଏ ସବୁ ଆମର କ୍ରିୟାଯୁକ୍ତ ରୂଢ଼ି ଚାଲିଛି। ତ ସେଥିରେ ଖାଲରେ ପକାଇବା ଯେଉଁ ରହିଛି, ସେଥିରେ ଅର୍ଥ ହେଉଛି କ'ଣ? ବିପଦରେ ପକାଇବା। ଏହାର ଅର୍ଥ ହେଲା ବିପଦରେ ପକାଇବା। ତାପରେ ଦେଖିବା ଖିଅ କାଢ଼ିବା। ଖିଅ କାଢ଼ିବାର ଅର୍ଥ ହେଲା କଥାକୁ ମାନେ ଘାଣ୍ଟି ଦୋଷ ବାହାର କରିବା। ଖିଅ କାଢ଼ିବା, କୌଣସି କଥାରେ କିଛି ନଥିବ ତାକୁ ବାହାର କରିବା, ଯେମିତି କହନ୍ତି ରସଗୋଲାର ଚୋପା ଛଡ଼ାଇବା, ନୁହେଁ କି? ତାପରେ ଆମେ ଦେଖିବା ଖାଇବା ପତରରେ ଧୂଳି ଦେବା ବା ଜୀବିକା ଛଡ଼ାଇ ନେବା। ସେଟାକୁ ଯେଉଁ ଖାଇବା ପତରରେ ଧୂଳି ଦେବାର ଅର୍ଥ ହେଲା କ'ଣ? ଜୀବିକା ଛଡ଼ାଇ ନେବା। ତାପରେ ଆମେ ଗୁଜୁରାଣ ମେଣ୍ଟାଇବା। ଗୁଜୁରାଣ ମେଣ୍ଟାଇବା ଅର୍ଥ କଷ୍ଟ ସହି ବା କଷ୍ଟ କରି କୌଣସି ମତେ ଚଳିଯିବା, ହେଲା। ନେକ୍ସଟ ଆମେ ଦେଖିବା ଗାଲରେ ହାତ ଦେବା। ଗାଲରେ ହାତ ଦେବା ଅର୍ଥ ତ ତମେ ଆପଣମାନେ ବୁଝିପାରୁଥିବେ ଯେ ଗାଲରେ ହାତ ଦେବା ଅର୍ଥ ହେଲା ଚିନ୍ତିତ ହେବା। ଗଲା ଗାଲରେ ହାତ ଦେଇକି ବସନ୍ତୁ ନା, ମାନେ କହନ୍ତି ଯେଉଁ ଘର ପାଖରେ ବାପା ମା କହୁଥିବେ ଗାଲରେ ହାତ ଦେଇକି ବସନା, ତାମାନେ ଚିନ୍ତାରେ ବସିଛି ସେ ପିଲା। ତାପରେ ଆମେ ଦେଖିବା ଗୋଡ଼ ହାତ ଧରିବା ବା ବିନମ୍ର ଗୁହାରି କରିବା। ଗୋଡ଼ ହାତ ଧରିବା ଅର୍ଥ କ'ଣ ନା ବିନମ୍ର ଗୁହାରି କରିବା। ତାପରେ ଆମେ ଦେଖିବା ଗୋଡ଼ ଟେକି ବସିବା, ତାମାନେ ପ୍ରସ୍ତୁତ ହୋଇ ରହିବା। ତାପରେ ଚଳୁ କରିଦେବା। ଚଳୁ କରିଦେବା ଅର୍ଥ ହେଲା ସବୁ ଶେଷ କରିଦେବା। ତାପରେ ଚାଲିଲା ଶଗଡ଼ରେ ହାତ ଦେବା ବା ତାକୁ କ'ଣ କୁହାଯାଏ? ଅତି ଦୁଷ୍ଟାମି। ତାପରେ ଆମେ ଦେଖିବା କ'ଣ ନା ଚିତା କାଟିବା। ଚିତା କାଟିବାର ଅର୍ଥ କ'ଣ? ଠକିବା। ଚିତା କାଟିବା ଅର୍ଥ କ'ଣ? ଠକିବା। ନା କରିବା ଅର୍ଥ ହେଲା ସୁନାମ ଅର୍ଜନ କରିବା। ନା ରଖିବା ହେଲେ ଯଶ ରଖିବା। ଆଉ ନାକ ଛିଞ୍ଚାଡ଼ିବା ଅର୍ଥ ହେଲା ବିରକ୍ତ ହେବା। ତ ତାପରେ ଆସିଲା ନାକ ଟେକିବା। ନାକ ଟେକିବାର ଅର୍ଥ ହେଲା ଘୃଣା କରିବା। ତାପରେ ଆସିଲା ନାକେଦମ କରିବା ମାନେ ହେଲା ଅଥୟ କରିବା। ପିଠିରେ ପଡ଼ିବା ମାନେ ହେଉଛି ସାହା ହେବା। ଫସର ଫାଟିବା ଅର୍ଥ ହେଲା ବ୍ୟର୍ଥ ହେବା।
ତାପରେ ଆମେ ଦେଖିବା ଫଟେଇ ହେବା। ଫଟେଇ ହେବା ଅର୍ଥ ହେଲା ଗୋଟିଏ କଥାକୁ ବାରମ୍ବାର ପଚାରିବା, ଫଟେଇ ହେବା। ତାପରେ ବାଟ କାଟିବା ଅର୍ଥ ହେଲା ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା ଅର୍ଥ ହେଲା କ'ଣ? ଉପେକ୍ଷା କରିବା। ତାପରେ ଦେଖିବା ବାଟ ମାରଣା। ବାଟ ମାରଣା କ'ଣ ନା ମଝିରେ ଅନ୍ୟ ଦ୍ୱାରା ଅପହୃତ ହେଇଯିବା। ହେଲା, ଯଦି ତୁମେ ବାଟରେ ଆସୁଛ, ଆସିବା ବେଳେ ଜଣେ ମାନେ ତୁମେ କିଛି ଦ୍ରବ୍ୟ ନେଇକି ଆସୁଛ, ସେତେବେଳେ ଚୋର ଚୋରି କରିକି ନେଇଗଲେ, ତାହେଲେ ସେତେବେଳେ ବାଟ ମାରଣା ହେଇଯିବ। ସେଟା ତ ସେମାନେ ଚୋରି କରିକି ନେଇଗଲେ। ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟ ଗୁଡ଼ିକୁ ବାଟ ମାରଣା ହେଇଗଲା, ସେମିତି ଗୋଟେ ଆମେ କହିପାରିବା। ବିରାଡ଼ି ଛିଙ୍କିବା ଅର୍ଥ ହେଉଛି ଅନୁକୂଳ ବିଗିଡ଼ିଯିବା। କହନ୍ତି ନା, ବିରାଡ଼ି ଯଦି ଛିଙ୍କିଦେଲା ତାହେଲେ ରହିଯା, 5 ମିନିଟ୍ ରହିଯା, ତାପରେ ଯିବୁ, ଏମିତି ଘର ପାଖରେ କହନ୍ତି। ତାପରେ ଆମେ ଦେଖିବା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ତାମାନେ ଏଠି ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଅର୍ଥ ହେଲା ଯେ ଯିଏ ଇଚ୍ଛା ଯାହା କରୁଛି ତାକୁ ସେଇ ଜିନିଷ ମିଳିଯାଇଛି, ତାମାନେ ଇଚ୍ଛା ଅନୁସାରେ ସୁବିଧା ମିଳିଯାଇଛି। ତାପରେ ଆମେ ଦେଖିବା ଭାଲୁ ଧରାଇବା। ଭାଲୁ ଧରାଇବା ଏଇଥର ଆମର ଯେଉଁ ଥିଲା ପିଓ ଏକ୍ଜାମ୍ ଥିଲା, ତ ସେ ପିଓ ଏକ୍ଜାମ୍ରେ ଏଇ ରୂଢ଼ିଟି ପଡ଼ିଥିଲା। ଭାଲୁ ଧରାଇବା ଅର୍ଥ ହେଲା କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ତାପରେ ଭୂତ ଖାଇବା। ଭୂତ ଖାଇବା ଅର୍ଥ ହେଲା ଅନ୍ୟ ହାତରେ ପଡ଼ିବା। ତାପରେ ମହରଗରୁ ଯାଇ କାନ୍ତାରରେ ପଡ଼ିବା, ମାନେ ସାମାନ୍ୟ ବିପଦରୁ ଯାଇକି କ'ଣ କରିବା ନା ବଡ଼ ବିପଦରେ ପଡ଼ିବା। ତାପରେ ଆସିଲା ଚିତା କାଟିବା। ଚିତା କାଟିବାର ଅର୍ଥ ହେଲା କ'ଣ ନା ଅନ୍ୟକୁ ଠକିବା। ଛାତିକି ପଥର କରିବା ଅର୍ଥ ହେଲା ଧୈର୍ଯ୍ୟ ଧରିବା। ଛାଇ ନ ମାଡ଼ିବା ଅର୍ଥ ହେଲା ସବୁ ସମ୍ପର୍କ ଛିନ୍ନ କରିଦେବା, କହନ୍ତିନି। ତାପରେ ଛାତି ଫୁଲେଇ ଚାଲିବା ଗର୍ବ ଦେଖାଇବା। ଜିରାରୁ ଶିରା କାଢ଼ିବା ଅଯଥା ଦୋଷ ଦେଖାଇବା। ତ ଏବେ ଆସନ୍ତୁ ଦେଖିବା ବର୍ତ୍ତମାନ ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ? ଯାହାକି ଅନ୍ୟମାନଙ୍କ ସହିତ ତୁଳନା କରାଯାଏ, ଯେ ରୂଢ଼ି ଅନ୍ୟମାନଙ୍କ ସହିତ ତୁଳନା କରାଯାଏ। ଯେମିତି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ତାହେଲେ ଏ ଯେଉଁ ଏଣ୍ଡୁଅର ମୁଣ୍ଡ ସହିତ ତାକୁ ମାନେ ମୁଣ୍ଡ ଯେଉଁ ଟୁଙ୍ଗାରୁଛି, ତ ତା ସହିତ ତୁଳନା କରାଯାଉଛି, ତା ମୁଣ୍ଡଟା ଏଣ୍ଡୁଅ ସହିତ ତୁଳନା କରାଯାଉଛି। ତାହେଲେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ତାମାନେ ସେ କିଛି ବୁଝୁ କି ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ, ତାହେଲେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ତାପରେ ଆସିଲା କୁକୁର ପରି ଧାଇଁବା। କୁକୁର ପରି ଧାଇଁବା ଅର୍ଥ ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ତାପରେ ଆମେ ଦେଖିବା କ'ଣ ଖୁଣ୍ଟଟା ପରି ଠିଆ ହେବା। ତ ଦେଖନ୍ତୁ ଏଇ ଯେଉଁ ଏଇଠୁ ଦେଖିକି ଜାଣିପାରିବେ ଏଇଟା କେଉଁ ରୂଢ଼ି ଅଛି। ପରି ଦେଖନ୍ତୁ ଲଗାଇଥିବ, ମାନେ ଯଦି ପରି ଲାଗିଛି ସବୁବେଳେ ଦେଖୁଥିବେ ଏଇ ଯେଉଁ ପରି ଲାଗିଛି, ସେଇ ପରିଟାରୁ ଦେଖିକି ଆପଣ ଜାଣିପାରିବେ ଏଇଟା ହେଉଛି ଜଣଙ୍କ ସହିତ ତୁଳନା କରାଯାଇଛି। ନେକ୍ସଟ ଆମେ ଦେଖିବା ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା। ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ତାମାନେ ସେମିତି ସେ ପଡ଼ି ରହିଛି, ତାକୁ ପଚାରିଲା ବେଳେ କିଛି ଜବାବ ଦେଉ ନାହିଁ। ତାପରେ ଆମେ ଦେଖିବା ଛୁଞ୍ଚି ପରି ମୁହଁ କରିବା। ଛୁଞ୍ଚି ପରି ମୁହଁ କରିବା ଅର୍ଥ କ'ଣ? ଛୁଞ୍ଚି ପରି ମୁହଁ କରିବା ଅର୍ଥ ହେଲା ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ। ତାପରେ ଆସିଲା ଜୋକ ପରି ଲାଗିବା। ଇଏ ଗୋଟେ ତୁଳନାତ୍ମକ ରୂଢ଼ି। ତାମାନେ ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ତାପରେ ଆମେ ରହିଲା ପେଡ଼ି ପରି ମୁହଁ କରିବା। ପେଡ଼ି ପରି ମୁହଁ କରିବା ଅର୍ଥ ଯେଉଁ ଫୁଲାଇବା, ମୁହଁକୁ ଫୁଲାଇବା, ମୁହଁ ଫୁଲାଇବା। ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ତାପରେ ଆମେ ଦେଖିବା ପବନ ପରି ଧାଇଁବା। ପବନ ପରି ଧାଇଁବା ବି ଗୋଟେ ହେଉଛି ପବନ ସହିତ ଧାଇଁବା ସହିତ ତାଙ୍କର ଦୁଇ ଜଣ ଭିତରେ ତୁଳନା କରାହେଇଛି, ତେଣୁ ପରି ଲେଖା ହେଇଛି। ତେଣୁ କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁନ୍ତି। ତାପରେ ଆମେ ପ୍ରାସାଦ ପରି ପାଇଦେବା, ମାନେ ଯେଉଁଟା ପ୍ରସାଦ, ସରି ପ୍ରସାଦ ପରି ପାଇଦେବା। ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା। ବରଡ଼ା ପତ୍ର ପରି ଥରିବା ଅର୍ଥ ବରଡ଼ା ପତ୍ର ପରି ଥରିବା, ଇଏ ଗୋଟେ ରୂଢ଼ି, ମାନେ ଯେଉଁଟାକି ତୁଳନାତ୍ମକ ରୂଢ଼ି। ମାନେ ପିଲାଟାର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର, ତାହେଲେ ମାନେ ଭୟରେ ଥରୁଛି। ସାପ ପରି ଫଁ ଫଁ ହେବା। ସାପ ପରି ଫଁ ଫଁ ହେବା ମାନେ ଗୋଟେ ରାଗିଯିବା ଆଉ। ତାପରେ ସିଂହ ପରି ଯୁଝିବା। ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ମାନେ ପରି ଯୁଝିଥିଲେ। ତାପରେ ଆସିଲା ଶୁଆ ପରି ଘୋଷିବା।
ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନ ରାତି ଶୁଆ ପରି ଘୋଷି ହେଉଛି। ତ ଏତିକି ଆମର ଥିଲା। ତ ଆଜି କେମିତି ଏଇ ଲେସନ୍ଟି ଲାଗିଛି ଆପଣମାନଙ୍କୁ, ଆପଣମାନେ ମତାମତ ଜଣାଇବେ। ଆଉ ଯେତିକି ବି ଆପଣ ଏଇ ଯେଉଁ ଚ୍ୟାନେଲକୁ ଦେଖୁଛନ୍ତି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଏବଂ ଅଲ୍ ବଟନ୍ ଉପରେ ଯେଉଁ ପ୍ରେସ୍ କରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।